ସାହସ ଦେଖାଇଲେ ସ୍ୱାସ୍ଥ୍ୟକର୍ମୀ, ନଦୀ ପାର ହେଲେ ଟିକା ଦେବାକୁ ଗଲେ। ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି, ହେଲେ ସଙ୍କଟ ଏବେ ବି ଟଳିନି। ମହାମାରୀରୁ ବଞ୍ଚିବା ପାଇଁ ଭ୍ୟାକ୍ସିନ୍ ହେଉଛି ଏକମାତ୍ର ଉପାୟ। ସେଇଥିପାଇଁ ଦେଶର ପ୍ରତିଟି ନାଗରିକଙ୍କୁ ଭ୍ୟାକ୍ସିନ୍ ନେବାକୁ କୁହାଯାଉଛି। ଆଉ ୟାରି ଭିତରେ ଜାମ୍ମୁ କାଶ୍ମୀରରୁ ଏଭଳି ଏକ ଭିଡିଓ ଆସିଛି, ଯାହା ଦେଖିଲେ ଆପଣ ବାଃ ବାଃ ନ କରି ରହିପାରିବେନି। ଲୋକଙ୍କୁ ଟିକା ଦେବାକୁ ଏଠାରେ ସ୍ୱାସ୍ଥ୍ୟକର୍ମୀମାନେ ଯେଉଁ ସାହସ ଦେଖାଇଛନ୍ତି, ତାହା କାହାଠୁ ବି କମ୍ ନୁହେଁ। ଭଲରେ ଦେଖନ୍ତୁ ଏହି ଭିଡିଓକୁ। କାନ୍ଧରେ ଭ୍ୟାକ୍ସିନର ଥଣ୍ଡା ବକ୍ସ, ଭ୍ୟାକ୍ସିନ ଦେବା ପାଇଁ ନଦୀ ପାର ହୋଇ ଯାଉଛନ୍ତି ସ୍ୱାସ୍ଥ୍ୟକର୍ମୀ। ପରସ୍ପରକୁ ଧରାଧରି ହୋଇ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ସ୍ୱାସ୍ଥ୍ୟକର୍ମୀ। ଟିକିଏ ଅସାବଧାନତା ହେଲେ ନଦୀରେ ବୁଡ଼ିଯିବାର ସମ୍ଭାବନା ବି ରହିଛି, ହେଲେ ଏହାକୁ ସେମାନେ ଖାତିର କରୁନାହାନ୍ତି। ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନକୁ ଏଠାରେ ବାଜି ଲଗାଇ ଦେଇଛନ୍ତି। ଏହି ଭିଡିଓଟି ଜାମ୍ମୁ କାଶ୍ମୀର କାଣ୍ଡି ବ୍ଲକ ରାଜୁରୀ ଅଞ୍ଚଳର। ଏନେଇ କାଣ୍ଡି ବ୍ଲକର ଚିକିତ୍ସା ଅଧିକାରୀ ଡାକ୍ତର ଇକବାଲ ମଲ୍ଲିକ କହିଛନ୍ତି, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ୟାପକ ଟିକାକରଣ ବ୍ୟବସ୍ଥା ଆରମ୍ଭ ହୋଇଛି। ଆମର ଲକ୍ଷ୍ୟ ଦୁର୍ଗମ ଅଞ୍ଚଳରେ ପହଞ୍ଚି ଲୋକମାନଙ୍କୁ ଟିକା ଯୋଗାଇବା। ହେଲେ ଦୁର୍ଗମ ଅଞ୍ଚଳରେ ପହଞ୍ଚିବା ପାଇଁ ଆମ ସ୍ୱାସ୍ଥ୍ୟକର୍ମୀମାନେ ଯେଉଁ ସାହସ ଦେଖାଇଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ। ଦେଶରେ ଟିକାକରଣ ଜାରି ରହିଛି। ଗାଁ ଗହଳିରେ ଥିବା ଦୁର୍ଗମ ଅଞ୍ଚଳରେ ପହଞ୍ଚି ଲୋକମାନଙ୍କୁ ଟିକା ଦେବା ଅନେକ ସ୍ଥାନରେ ଅସମ୍ଭବ ହୋଇପଡ଼ିଛି। ତେବେ ଏଭଳି ସମୟରେ ଲୋକମାନେ ଟିକାକରଣରୁ ବଞ୍ଚିତ ହେଉଛନ୍ତି। ହେଲେ କାଣ୍ଡି ବ୍ଲକର ସ୍ୱାସ୍ଥ୍ୟକର୍ମୀମାନେ ଏହି ଅସମ୍ଭବକୁ ସମ୍ଭବରେ ପରିଣତ କରି ଦେଖାଇଛନ୍ତି। ଲୋକଙ୍କୁ ଟିକା ଦେବା ପାଇଁ ନଈ, ନାଳ, ବଣ, ପାହାଡ଼ ପାର କରି ସେମାନେ ଦୁର୍ଗମ ଅଞ୍ଚଳରେ ପହଞ୍ଚୁଛନ୍ତି। ଏହି ଭିଡିଓ ଦେଖିବା ପରେ ଏବେ ଅନେକ ସ୍ୱାସ୍ଥ୍ୟକର୍ମୀ ନିଜ କାମ ସଠିକ୍ ଭାବେ କରିବେ ବୋଲି ଆଶା କରାଯାଉଛି। ଏହି ସ୍ୱାସ୍ଥ୍ୟକର୍ମୀମାନେ ଅନ୍ୟମାନଙ୍କ ପାଇଁ ଏବେ ଉଦାହରଣ ସୃଷ୍ଟି କରିଛନ୍ତି। ଆଉ ଏଭଳି ସମୟରେ କିପରି ଲୋକମାନଙ୍କ ସେବା କରାଯାଏ, ତାହା କରି ଦେଖାଇଛନ୍ତି ଜାମ୍ମୁ କାଶ୍ମୀରର ଏହି ସ୍ୱାସ୍ଥ୍ୟକର୍ମୀମାନେ। Bureau report, Kanak news.